ଭିଜି ଗ୍ରାନାଇଟ୍ ଶ୍ରମିକଙ୍କୁ ଦେଖାଉଛି ନାଲି ଆଖି। ଶ୍ରମିକଙ୍କୁ ମିଳିନାହିଁ 4 ମାସର ପାରିଶ୍ରମିକ ଟଙ୍କା। ଭିଜି ଗ୍ରାନାଇଟର ଶ୍ରମିକଙ୍କୁ ଦେଖାଉଛି ନାଲି ଆଖି। MV 88ଠାରେ ଥିବା ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘଠାରେ ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା 10 ଜଣ ଶ୍ରମିକ। ପେଟାଠାରେ ଥିବା ଭିଜି ଗ୍ରାନାଇଟ୍ କମ୍ପାନୀ ଶ୍ରମିକମାନଙ୍କୁ କାମ କରାଇଥିବା ବେଳେ ତାଙ୍କର ପାରିଶ୍ରମିକ ମୂଲ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ଏହି ଶ୍ରମିକମାନେ ବିଭିନ୍ନ ଜିଲ୍ଲାରୁ ଆସି ପେଟା ଗ୍ରାମ ନିକଟରେ ଥିବା ଭିଜି ଗ୍ରାନାଇଟ୍ କମ୍ପାନୀରେ କାମ କରୁଥିବା ବେଳେ ସେମାନଙ୍କୁ ଆଣିଥିବା ଠିକାଦାର 3 ମାସ ପରେ ସେମାନଙ୍କୁ ଛାଡ଼ି ଚାଲିଯାଇଥିଲା। ପରେ ସେହି ଶ୍ରମିକ ପିଲାମାନେ ଘରକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ସେହି ଭିଜି ଗ୍ରାନାଇଟ୍ କମ୍ପାନୀ ମାଲିକ ଛାପା ବେଣୁ ଗୋପାଳ ସେହି ଶ୍ରମିକମାନଙ୍କୁ ବୁଝାସୁଝା କରି ତାଙ୍କୁ କମ୍ପାନୀରେ କାମ କରିବା ପାଇଁ କହିଥିଲା। ସେମାନଙ୍କର ଯାହା ବାକି ରହିଥିଲା ଟଙ୍କା ଫେରସ୍ତ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲା। ସେହି କଥା ଶୁଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରମିକମାନେ ପୁଣି ଥରେ କାମ କରିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ କିଛି ମାସ କାମ କରିବା ପରେ ପିଲାମାନେ ତାଙ୍କ ମଜୁରୀ ମାଗିଥିଲେ। ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ନ ଦେବା ସହ ତାଙ୍କୁ କମ୍ପାନୀରୁ ବାହାର କରିଦେଇଥିଲା। ସେହି ଶ୍ରମିକମାନେ ଏକ ବର୍ଷ ଧରି ସେହି ଭିଜି ଗ୍ରାନାଇଟ୍ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କୁ ମାତ୍ର 6 ମାସର ମଜୁରୀ ଦେଇ 4 ମାସର ମଜୁରୀ ଦେଇ ନଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ଶ୍ରମିକମାନେ କହିବା ଅନୁଯାୟୀ, ସେମାନେ 4 ମାସର ଟଙ୍କାର 7 ଲକ୍ଷ ପାଖାପାଖି ଦେବାକୁ ଥିବାବେଳେ ଆଜି ଆମକୁ କମ୍ପାନୀ ଟଙ୍କା ନ ଦେଇ ଗାଳିଗୁଲଜ କରିବା ସହ ମୋର କିଏ କ'ଣ କରିବ କହି କମ୍ପାନୀରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ସେହି କମ୍ପାନୀରେ କାମ କରୁଥିବା 10 ଜଣ ଶ୍ରମିକ। କାହା ପାଇଁ ଏତେ ବଳବାନ ହେଉଛି କମ୍ପାନୀ? ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଳିପାରୁଛି ଶ୍ରମିକମାନଙ୍କୁ ମଜୁରୀ ଟଙ୍କା, ଜିଲ୍ଲା ପ୍ରଶାସନ ଏହି ଭିଜି ଗ୍ରାନାଇଟ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଜି ସକାଳେ ପାଖାପାଖି 9ଟା 9 ଘଟିକାରେ ଆମ ମୋଟୁ ସ୍ଥିତ ତହସିଲ ସ୍ଥିତ ପେଟା ଗାଁରେ ଚାଲୁଥିବା ଭିଜି ଗ୍ରାନାଇଟ୍ କମ୍ପାନୀରୁ 9 ଜଣ ଲେବର, ସେମାନେ ଆମ କାର୍ଯ୍ୟ MV 88 ଶାଖା କାର୍ଯ୍ୟାଳୟକୁ ଆସି ଅଭିଯୋଗ କଲେ ଯେ ସେମାନଙ୍କୁ ପେଟାରୁ ଖେଦିଦେଲେ। କ'ଣ ପାଇଁ ନା ସେମାନେ ଦୀର୍ଘ 4 ମାସ ହେଲା କାମ କରୁଛନ୍ତି, ଦରମା ଦେଉନାହାନ୍ତି। ଦରମା ମାଗିବାରୁ ତାଙ୍କୁ ସକାଳେ ବ୍ୟାଗ୍ ପତ୍ର ଧରିକି ଖେଦିଦେଲେ ଏବଂ ସକାଳଠୁ ଏମାନେ ଖାଇ ବି ନାହାନ୍ତି। ଆଉ ଆଜି ସକାଳୁ ନୁହେଁ, ବିଗତ 2 ମାସ ହେଲା ଠିକ୍ରେ ଖାଇବାକୁ ବି ପାଉନାହାନ୍ତି କି ଘରେ ପଇସା ବି ପଠାଇ ପାରୁନାହାନ୍ତି। ତାଙ୍କର ଘରେ ପରିବାରରେ କିଏ ବାପା ମା ଚିକିତ୍ସା ଅଧୀନ ହସ୍ପିଟାଲରେ ବି ଅଛନ୍ତି, ପଇସା ପଠାଇ ପାରୁନାହାନ୍ତି। ପଇସା ମାଗିଲେ ନାଲି ଆଖି ଦେଖାଉଛନ୍ତି, ଡରାଉଛନ୍ତି। ଆମ ପାଖକୁ ଏମାନେ ଯେତେବେଳେ ଆଇଲେ ଅଭିଯୋଗ ପାଇଁ, ଅଭିଯୋଗ ଶୁଣି ପେଟାର କମ୍ପାନୀର ମାଲିକ ଚାବା ବେଣୁଗୋପାଳ ତାଙ୍କ ଗାଁର ମୁଖିଆ ଗଙ୍ଗା ମାଡ଼କାମୀକୁ ପଠାଇଥିଲେ। ସେ କହିଲେ ନା, ଆମେ 2 ଘଣ୍ଟା ଭିତରେ ଏହାର ଗୋଟେ ସିଦ୍ଧାନ୍ତ କରିବୁ। କିନ୍ତୁ ଏବେ ବର୍ତ୍ତମାନ ସେମାନଙ୍କୁ ଆଉ ଥରେ ପେଟାରେ ଡାକୁଛନ୍ତି ଯିବା ପାଇଁ, କିନ୍ତୁ ଏମାନେ ପେଟା ଯିବା ପାଇଁ ନାରାଜ। କାହିଁକି ନା ସେମାନେ ପେଟାରେ କୁକୁରକୁ ବି କମ୍ପାନୀ ଥ୍ରୁରୁ ତୀର ମରା ହେଉଛି, ମାନେ ପଶୁକୁ ବି ଛାଡ଼ୁନାହାନ୍ତି। ତା କମ୍ପାନୀ ପାଖକୁ ଗଲେ ତାଙ୍କୁ ତୀର ଧନୁଶର ମାରିକି ମାରି ଦିଆଯାଉଛି। ଏମାନେ ଡରରେ ସେଠି କିଏ ଯିବା ପାଇଁ ନାରାଜ। ତେଣୁ ତାଙ୍କୁ କୁହାହେଲା, ଆପଣ ଏଠି ଅଫିସକୁ ଆସି ତାର ବୁଝାପଡ଼ା କରନ୍ତୁ ଆଉ ଏମାନଙ୍କୁ ଘର ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁ ମୋର ଆପଣଙ୍କ ଯେଉଁ ଗଣମାଧ୍ୟମକୁ, ଗଣମାଧ୍ୟମ ସାମ୍ବାଦିକ ମିଡ଼ିଆ ଭାଇମାନଙ୍କୁ ମୋ ଅନୁରୋଧ, ଏ ଯେଉଁ ପେଟାରେ କାରନାମା ଚାଲିଛି ତାର ପର୍ଦ୍ଦାଫାଶ ହେଉ ଏବଂ ଆମର ପୀଡ଼ିତ ଭାଇ ଶ୍ରମିକମାନଙ୍କୁ ତାଙ୍କର ମଜୁରୀ ପଇସା କିପରି ପାଇବେ ସେ ବିଷୟରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ।
ଫାଷ୍ଟ ଆସିଥିଲୁ, କଣ୍ଟ୍ରାକ୍ଟ ଥ୍ରୁରେ ଆମେ ଆସିଥିଲୁ କାମ କରିବା ଲାଗି। ତାପରେ କିଛି ଦିନ କଣ୍ଟ୍ରାକ୍ଟ ପାଖରେ କାମ କଲା ପରେ କଣ୍ଟ୍ରାକ୍ଟ ଆମକୁ ପେମେଣ୍ଟ ନ ଦେଇ ପଡ଼ିଲା। ତାପରେ କମ୍ପାନୀ ଆମକୁ କହିଲେ କି ଦେବି, କାମ କର କହିଲେ। ଏବେ ଆସିକି 8 ମାସ ହେଇଯାଉଛି, 2 ମାସର ହିଁ ପେମେଣ୍ଟ ପାଇଛୁ, ଆଉ ପେମେଣ୍ଟ ପାଇନା। ଆଉ ଏଇଠି ଆମେ ଆସିଛୁ ଅଭିଯୋଗ କରିବା ପାଇଁ, କୃଷି ଗ୍ରାମ୍ୟ ସେଇଠିକି ଆସିଛୁ ଆମେ।
ଆଜି ଆଜ୍ଞା 4 ମାସ ହେଲା ଭିଜି ଗ୍ରାନାଇଟ୍ ପଇସା ଦେଉନାହାନ୍ତି। ସେଇଟା ଆମେ କମ୍ପ୍ଲେନ୍ କରିବାରୁ ଗୋଟେ ମାସ ଦେଇକି କହୁଛନ୍ତି ଯେ କାମକୁ ଯାଅ ଆଉ ପଇସା ଦେବି ବୋଲି କହୁଛନ୍ତି।
ଆଜିକାଲି ଆଜିକାଲି ବୋଲି ଆଜ୍ଞା 4 ମାସ ହେଲା ଦେଲେନି। ଆହୁରି କହୁଛନ୍ତି ଯେ ତୁମେ କାମ କର, ଆମେ ପଇସା ଦେବୁ ବୋଲି କହୁଛନ୍ତି। ସେଇଟା ଆଜ୍ଞା ଆମକୁ ଡାକୁଛନ୍ତି ସେଇଠି ଯେ ଆସ ସେଇଠି ପଇସା ଦେବ ଆସ ବୋଲି କହୁଛନ୍ତି। ଜଙ୍ଗଲ ଜାଗାକୁ ଯିବ, ବହୁତ ଡର ଲାଗୁଛି। ଆଜି ପର୍ଯ୍ୟନ୍ତ ଦେଲେନି ଆଜ୍ଞା, ଏବେ ଆଉ କ'ଣ ଦେବେ? ଆମେ ଏଇଠିକି
କେତେ ଜଣ ପିଲା ଆସିଥିଲେ?
ଆମେ 8 ଜଣ ପିଲା ଆସୁଛୁ।
କେତେ ପେମେଣ୍ଟ ବାକି ଅଛି?
ଏବେ ଆଜ୍ଞା 86,000 ବାକି ଅଛି।
6,86,000।
ହଁ, ସମସ୍ତ ମିଶି 6 ଲକ୍ଷ 7 ଲକ୍ଷ ପାଖାପାଖି ବାକି ଅଛି ଆଜ୍ଞା। ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘକୁ ଆମେ ଆସି ଅଭିଯୋଗ କଲୁ ଆଜ୍ଞା। ସେ ଆମକୁ ବହୁତ ହେଲ୍ପିଂ କରୁଛନ୍ତି।
ମାନେ 4 ମାସ ହେଲା କାମ କରୁଛି, ପେମେଣ୍ଟ ଦେଉନି। ଗୋଟେ ମାସ ଦେଲେ ଆଉ କହୁଛି 10 ଦିନ, 2 ଦିନ, 3 ଦିନ ପରେ ଦେବି। ଏମିତି କରି କରି 4 ମାସ ହେଇଗଲା, ଏବେ ଯାଏ ପେମେଣ୍ଟ ମିଳୁନି। ଏବେ ଆମେମାନେ ଓଡ଼ିଶା କୃଷି ଗ୍ରାମ ଶ୍ରମିକ ସଂଘରେ ଆସିଛି, ଅଫିସରେ ଅଭିଯୋଗ ଜଣାଇଲି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।